ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
ଆଜି ପଟିଆସ୍ଥିତ ନନ୍ଦନ ବିହାରଠାରେ ଭବାନୀ ଶଙ୍କର ପାଣିଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ଯୁବ ସମାଜସେବୀ ବାଟୁ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଥିଲା। ସେ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ସ୍କୁଲର ଶିକ୍ଷକଙ୍କଠାରୁ ପ୍ରେରଣା ପାଇ ଆଜି ଏପରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ବହୁ ଖୁସି ଅନୁଭବ କରୁଛନ୍ତି ବୋଲି କହିଥିଲେ। କୋଭିଡ ସମୟରେ ଲୋକଙ୍କ ଅର୍ଥାଭାବ ଥିବା ଯୋଗୁଁ ତାଙ୍କ ଅଞ୍ଚଳର ବହୁ ଲୋକଙ୍କ ଦାନ୍ତ ଓ ଆଖି ଅସୁବିଧା ଥିବାରୁ ସେ ନିଃଶୁଳ୍କ ଦାନ୍ତ ଓ ଆଖିର ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ରକ୍ତର ଅଭାବ ଦୂର କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଥିଲେ। ପ୍ରାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବିଶେଷଜ୍ଞମାନଙ୍କ ଦ୍ୱାରା ନିଃଶୁଳ୍କ ପରୀକ୍ଷା ଓ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ଦାନ୍ତ ଓ ଚକ୍ଷୁ ପରୀକ୍ଷଣ କରାଯାଇଥିଲା। କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଥିବା ବେଳେ ନିଆରା ଢଙ୍ଗରେ ବାଟୁ ଭାଇ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରକ୍ତଦାନ କରି ଅନେକ ରୋଗୀଙ୍କ ଜୀବନ ରକ୍ଷା ହେବ ବୋଲି ବାଟୁ ଭାଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ନନ୍ଦନ ବିହାର ଯୋଗ ପଡ଼ିଆଠାରେ ଆୟୋଜିତ ହୋଇଥିଲା। ସମୟ ପ୍ରାୟ ସକାଳ 8ଟାରୁ ଏହି ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ ହୋଇଥିଲା। ରକ୍ତଦାନ କରିବା ପରେ ସେମାନଙ୍କୁ ଫଳ ଓ ମିଠା ଦେଇଥିଲା। କୋଭିଡ-19 ଗାଇଡଲାଇନ ମାନି ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ସେବା ହୋଇଥିଲା। ବାଟୁ ଭାଇ ତାଙ୍କ ଜନ୍ମଦିନ ଉପଲକ୍ଷେ ସାଥୀ ଫାଉଣ୍ଡେସନ ତରଫରୁ କରୋନା ସମ୍ମାନ 2020 ପ୍ରଦାନ କରିଥିଲେ। ବାଟୁ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମରେ ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ର ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କର ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ବହୁ ପ୍ରଶଂସା କରିବା ସହିତ ତାଙ୍କର ମଙ୍ଗଳ କାମନା କରିଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ପ୍ରେରଣାଦାୟକ ଦିନ ଆଜି। ଭବାନୀ ଭାଇଙ୍କ ଜନ୍ମଦିନରେ ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଯୁବ ସମାଜ ପାଇଁ ଏକ ଦିଗ୍ଦର୍ଶନ। ଯେଉଁମାନେ ଆମ ଜନ୍ମଦିନକୁ କେକ୍ କଟା ବା ମିଠା ବଣ୍ଟାରେ ସୀମିତ ରଖୁଛୁ, ଆଜି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଭବାନୀ ଭାଇ ଆଉ ତାଙ୍କର ସାଥୀମାନେ। ଭବାନୀ ଭାଇଙ୍କ ଜନ୍ମଦିନରେ ଏଭଳିଆ ଏକ କାର୍ଯ୍ୟକ୍ରମ ସାରା ସମାଜକୁ ପ୍ରେରଣା ଦେଉ, ଯୁବ ସମାଜକୁ ଉଦ୍ବୁଦ୍ଧ କରନ୍ତୁ। ସମସ୍ତେ ସମସ୍ତଙ୍କର ଜନ୍ମଦିନରେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ ସମାଜ।
କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟିଏ ପ୍ରକୃତରେ ଗୋଟିଏ ବହୁତ ଭଲ ପରମ୍ପରା ସେ ଆରମ୍ଭ କରିଛନ୍ତି। ବ୍ୟକ୍ତିମାନେ ତାଙ୍କର ଜନ୍ମଦିନକୁ ନିଜ ଘର ଭିତରେ ଭୋଜି ଭାତରେ ପାଳନ କରୁଥିବା ବେଳେ ସେ ଆଜି ତାଙ୍କର ଜନ୍ମଦିନକୁ ଲୋକଙ୍କ ସେବା ସାଙ୍ଗରେ ଯୋଡ଼ିଛନ୍ତି। ଏଠି ରକ୍ତଦାନ ଶିବିର ହେଉଛି, ଏଠି ବ୍ଲଡ଼ ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ତେଣୁ ଇଏ ଗୋଟେ ବହୁତ ଭଲ ଚିନ୍ତାଧାରା ଯେ ଜଣେ ବ୍ୟକ୍ତି ତାର ନିଜ ଜନ୍ମଦିନକୁ ସମାଜର ହିତ ପାଇଁ ସେ ଦିନକୁ ଉତ୍ସର୍ଗୀକୃତ କରୁଛନ୍ତି। ତେଣୁ ଏ ହେଉଛି ଗୋଟେ ବହୁତ ଭଲ ଯୋଜନା। ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଏଭଳି ଚିନ୍ତା କରିପାରିଛନ୍ତି। ଯଦି ଏ ଚିନ୍ତା ଆମ ସମସ୍ତଙ୍କ ଜୀବନରେ ଆସେ, ନିଶ୍ଚିତ।
ସାର୍, ଆପଣଙ୍କ ପରିଚୟ?
ଫିରୋଜ ଡିଗର।
ଆଜି ଏ ଯେଉଁ ବାଟୁ ଭାଇ ପଦକ୍ଷେପ ନେଇଛନ୍ତି, ତାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳିଛନ୍ତି, କ'ଣ କହିବେ? ଆପଣ ବ୍ଲଡ଼ ଡୋନେଟ୍ କରିଛନ୍ତି, ତା ବିଷୟରେ କ'ଣ କହିବେ?
ବ୍ଲଡ଼ ଡୋନେଟ୍ କରି ଖୁସି ଲାଗୁଛି ଆଉ ବାଟୁ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ବି ଆମେ ବହୁତ ଖୁସି। ଆଉ ଆମେ ତ ବାଟୁ ଭାଇଙ୍କ ସାଙ୍ଗରେ ଅଛୁ ସବୁଦିନ।
ଆପଣ କେତେ ସମୟ ହେଲାଣି ଆସିଲେଣି?
ମୁଁ ଭାଇ ଘଣ୍ଟାଟେ ଖଣ୍ଡେ ହେବ ମୁଁ ଆସିଛି।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।